ରୋଷେଇ କରିବା ଏକ କଳା। ଆପଣ ନିଶ୍ଚିତ ଭାବରେ ଅନେକ ଅନୁଷ୍ଠାନ ବିଷୟରେ ଜାଣିଥିବେ, ଯେଉଁଠାରେ ହୋଟେଲ ମ୍ୟାନେଜମେଣ୍ଟର ପାଠ୍ୟକ୍ରମ ଅଛି। ଏହା ସହିତ ଆପଣମାନଙ୍କର ରୋଷେଇକୁ ନେଇ ଅନେକ ପ୍ରକାରର ଟିପ୍ସ ଓ କୌଶଳ ମଧ୍ୟ କୁହାଯାଏ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅନୁଷ୍ଠାନ ଗଠନ ହୋଇନାହିଁ, ଯେଉଁଠି କେବଳ ରୁଟି ତିଆରି ଶିଖାଯାଏ। ଏଭଳି ଏକ ଅନୁଷ୍ଠାନ ଶିକ୍ଷାର୍ଥୀଙ୍କୁ ଆରମ୍ଭରୁ ଫଟାଫଟ ଗୋଲ ଗୋଲ ରୁଟି ତିଆରି କରିବା ଶିଖେଇବ, ଯେଉଁଠି ଡିଗ୍ରୀ ପରେ ମିଳିବ ୧ ଲକ୍ଷ ଟଙ୍କାର ଚାକିରି। ତେବେ ଜାଣନ୍ତୁ ଆମର ଏହି ଭିଡିଓ ମାଧ୍ୟମରେ ପୁରା ଘଟଣା। ରୁଟି ଆମ ଜୀବନରେ ଏକ ପ୍ରଧାନ ଖାଦ୍ୟ। ମାଲେସିଆରେ ଏହିପରି ଏକ ଏକାଡେମୀର ପ୍ରସ୍ତାବ ଆସିଛି। ଏହି ଏକାଡେମୀରେ ଆଡମିସନ ନେଉଥିବା ଶିକ୍ଷାର୍ଥୀଙ୍କୁ ଆରମ୍ଭରୁ ହିଁ ଫଟାଫଟ ଗୋଲ ଗୋଲ ରୁଟି ତିଆରି କରିବାକୁ ଶିକ୍ଷା ଦିଆଯିବ। ତେବେ ଏହି ପ୍ରସ୍ତାବ ପରଠାରୁ ଅନେକ ବିବାଦ ମଧ୍ୟ ଆରମ୍ଭ ହୋଇଛି। ମାଲେସିଆର ନେଗିରି ସେମ୍ବିଲାନ ଏସ୍କୋ ଏଠାରେ ଏକ ରୁଟି ତିଆରି ଏକାଡେମୀ ଖୋଲିବାକୁ ଏକ ପ୍ରସ୍ତାବ ପଠାଇଲା। ସେବେଠାରୁ ଏହା ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ଏହି ଏକାଡେମୀରେ ସମସ୍ତଙ୍କୁ କିପରି ରୁଟି ତିଆରି କରିବାକୁ ଶିଖାଇବା ନେଇ କମରୁଲ ରିଜାଲଙ୍କୁ ଷ୍ଟେଟ୍ ଏସ୍କୋ ତରଫରୁ ଅନୁରୋଧ କରାଯାଇଛି। ଫୁଲ୍ ଟାଇମ୍ ରୋଟି ନିର୍ମାତାଙ୍କ ଚାହିଦା ବହୁତ ଅଧିକ। ଏହାର ଦରମା ମଧ୍ୟ ପ୍ରାୟ ୭ ଲକ୍ଷ ଟଙ୍କା। ପ୍ରତିଦିନ ଜଣେ ବ୍ୟକ୍ତିଙ୍କୁ ଏଠାରେ ରୁଟି ତିଆରି କରିବା ପାଇଁ ୩,୫୦୦ ଟଙ୍କା ପର୍ଯ୍ୟନ୍ତ ଦରମା ଦିଆଯାଏ। କାମରୁଲ ନିଜେ ରୁଟି ତିଆରି କରିବାର କାମ କରନ୍ତି। ଛୁଟି ଦିନରେ ସେ ଦିନରେ ପ୍ରାୟ ୫୦୦ ରୁଟି ବିକ୍ରି କରୁଥିବା ବେଳେ ସପ୍ତାହ ଶେଷରେ ଏହା ୭୦୦ରେ ପହଞ୍ଚେ। କମରୁଲ ରିଜାଲ ୧୪ ବର୍ଷ ବୟସରୁ ରେଷ୍ଟୁରାଣ୍ଟରେ କାମ କରୁଛନ୍ତି। ଅନେକ ଅସୁବିଧା ପରେ ସେ ନିଜର ଏକ ରେଷ୍ଟୁରାଣ୍ଟ ଖୋଲିଥିଲେ ଏବଂ ବର୍ତ୍ତମାନ ସେ ଏଠାରେ ସେହି ରୁଟି ତିଆରି କାମ କରୁଛନ୍ତି। ତାଙ୍କ ଅଭିଜ୍ଞତା ଆଧାରରେ କାମରୁଲ କହିଛନ୍ତି ଯେ ଯଦି ଆପଣ ଚାହାନ୍ତି, ତେବେ ଆପଣ ରୁଟି ତିଆରି କରି ଏକ ମାସରେ ୧ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ବର୍ତ୍ତମାନ ସମୟରେ ଯଦି ଏପରି ଏକ ଏକାଡେମୀ ଖୋଲାଯିବ, ତେବେ ଏହା ଲୋକଙ୍କ ଭବିଷ୍ୟତ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଯଦି ତୁମେ ଭଲ ରୁଟି ତିଆରି କରିବା ଶିଖିଯାଅ, ତେବେ ଭବିଷ୍ୟତରେ ବହୁତ ଭଲ ଟଙ୍କା ରୋଜଗାର କରିପାରିବ। Bureau report, Sadhika news.